Audio Jungle.
Keonjhar ଜିଲ୍ଲାର ଆନନ୍ଦପୁର ପୌର ପରିଷଦର ବ୍ରିଜ୍ ଛକର ସମ୍ପ୍ରସାରଣ ନିମନ୍ତେ ପ୍ରଶାସନ ତରଫରୁ ଉଠା ଦୋକାନୀକୁ ସ୍ଥାନାନ୍ତରୀକରଣ। ଆନନ୍ଦପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ହିତାଂଶୁ ଶେଖର ସାମଲ, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ ଏବଂ ଆନନ୍ଦପୁର ପୋଲିସ ଷ୍ଟେସନର ଆଇଆଇସି ଶ୍ରୀଯୁକ୍ତ ଗଗନ ବିହାରୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ସହଯୋଗ କ୍ରମେ ଆଜ ଦିବା 9 ଘଟିକା ସମୟରୁ ଉଠା ଦୋକାନୀ ଉଚ୍ଛେଦ ସମେତ ସେମାନଙ୍କର ପୂର୍ଣ୍ଣ ଥଇଥାନ ନିମନ୍ତେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଛକରେ ଅସ୍ଥାୟୀ ଭାବେ 38ଟି ଦୋକାନୀ ନିଜର ଗୁଜୁରାଣ ମେଣ୍ଟାଇ ଚଳାଉଥିବାର ସେମାନଙ୍କୁ ଅବିଳମ୍ବେ ଥଇଥାନର ସୁବନ୍ଦୋବସ୍ତ କରିବାକୁ ସମସ୍ତ ଦୋକାନୀମାନଙ୍କ ତରଫରୁ ପ୍ରଶାସନର ଅଧିକାରୀଙ୍କୁ ଲିଖିତ ଭାବେ ଅନୁରୋଧ କରିଥିଲା। ବାରମ୍ବାର ପ୍ରଶାସନର ବାରଣ ସତ୍ତ୍ୱେ ବ୍ରିଜ୍ ଛକସ୍ଥିତ ଉଠା ଦୋକାନୀ ଆଗରୁ ସରକାରଙ୍କଠାରୁ ନ୍ୟାଯ୍ୟ ଟଙ୍କା ପାଇଲା ପରେ ଭବିଷ୍ୟତରେ ବରିଷ୍ଠ ନାଗରିକ ମଞ୍ଚ ଦେଖିଥିବା ସ୍ୱପ୍ନ, ଆନନ୍ଦପୁରକୁ ଜିଲ୍ଲାର ମାନ୍ୟତା ମିଳିଲେ ଆନନ୍ଦପୁରର ସଦର ହେବ ବ୍ରିଜ୍ ଛକ। ବ୍ରିଜ୍ ଛକର ସୌନ୍ଦର୍ଯ୍ୟକରଣ ସହିତ ରାସ୍ତାର ପୁନଃ ପ୍ରସାରଣ ପାଇଁ ଆଜିଠାରୁ ଚେଷ୍ଟା ଜାରି କରିବାର ଆଗୁଆ ପଦକ୍ଷେପ ସଦୃଶ ମଙ୍ଗଳବାର ସମସ୍ତ 38 ଉଠା ଦୋକାନୀକୁ ପୌର ପରିଷଦ ତରଫରୁ ନୋଟିସ୍ ଜାରି କରାଯାଇ ଅନ୍ୟଥା ଗୁରୁବାର ଦିନ ଉଚ୍ଛେଦ କରାଯିବାର ନୋଟିସ୍ ହୋଇଥିଲା। ଛକର ସଂକୀର୍ଣ୍ଣତା ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏବଂ ଆନନ୍ଦପୁର ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧିରେ ଏଭଳି ଉଚ୍ଛେଦ ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନଙ୍କର ମତ। ଆନନ୍ଦପୁରରୁ ସତ୍ୟରଞ୍ଜନ ରାଜଙ୍କ ରିପୋର୍ଟ, ଆଜିର ଖବର।